ନୂଆପଡ଼ା ଖଡ଼ିଆଳ ଥାନା ଖୁଦପେଜ ଗ୍ରାମରେ ସଶସ୍ତ୍ର ଡକାୟତି ହୋଇଛି। ସୁନ୍ଦର ଶ୍ୟାମ ଶତପଥୀଙ୍କ ଘରେ ମଧ୍ୟରାତ୍ରିରେ ପଶି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପରିବାରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖିବା ସହ ୬ ସଦସ୍ୟଙ୍କୁ ମାଡ଼ ମାରି ନଗଦ ଟଙ୍କା ଓ ସୁନାଗହଣା ଲୁଟି ନେଇଛନ୍ତି। ୮ରୁ ୧୦ ଜଣ ଡକାୟତ ଘରେ ପଶିଥିବା ବେଳେ ୪ ଜଣ ପରିଚିତ ବୋଲି ସୁନ୍ଦରଙ୍କ ମା କହିଛନ୍ତି। ଦୁର୍ବୃତ୍ତମାନେ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ହାର୍ଡଡିସ୍କ ଭାଙ୍ଗି ନେଇଯାଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 10 ବଜା ବେଲକେ ଆଜ୍ଞା ମୁଇଁ ଘରେ ଖାଇକି ଶୋଇଥିଲି। ଆର୍ ଇନ ଲୋକ ଗୋଟେ ମୋତେ ଡାକିଗଲା, ତମ ଘରେ କିଛି କିଛି ଲୋକ ପଶି ଯାଇଛନ୍ ଆରୁ ଝମେଲା କରୁଛନ୍ ବୋଲିକରି। ପୋଲିସକେ ବି ଫୋନ୍ କରିଛେ। ତାରପରେ ଆମେ ଯେତେବେଳେ କବାଟ ଖୋଲିକରି ଭିତରେ ସମଲା ପରେ ବାପା ମା ସବକେ ବାନ୍ଧି ବୁନ୍ଧା ଦେଇକରି ଯେତେ ଘରର ଆବାସ ଯେତେ ସାମାନ ଥିଲା ସବୁ ପକେଇ ପକା ଦେଇଛନ୍। କିଛି ପୁରୁଣା ସୁନା ନେଇଯାଇଛନ୍, ୬-୭ ଲକ୍ଷ ଟଙ୍କା ବି ନେଇଯାଇଛନ୍ ଆର୍ ପଳେଇଛନ୍ ସେମାନେ। ଭାଇକେ ଇଆଡ଼େ ବାଜିଛି, ତାକେ ଏବେ ଖରିଆର ରାତି ୨ ବଜା ଖରିଆର ନେଲେ। ଖରିଆର ରେଫର କଲା ପରେ ନୂଆପଡ଼ା ନେଲେ। ନୂଆପଡ଼ା ରେଫର କଲା ପରେ ଏବେ ବୁର୍ଲା ଲାଗି ବ୍ୟବସ୍ଥା କରୁଛନ୍।
ଗଲେ ଖାନା ଖାଉଥିଲି, ସେଠାନୁ ଖାନା ଖାଇସାରିଥିଲି ନା, ପାଣି ଯେନ୍ତା ପିଉଥିଲି ଗିଲାସରେ ଦେଇକରି ତୁଣକେ ପୁରା ମୁଜିଦେଲି, ଦି ହାତେ ମୁଜିଦେଲେ, ଛୁରୀ ଦେଖାଲେ। ସେଠାନୁ ଡରିଗଲି ମୁଇଁ। ବାବୁକେ ଡାକ, ଲୋକମାନକେ ଡାକ, ଏ ବୁଆ ଏ ମା ବୋଇଲାକେ ସେ ତୁ ଚୁପ୍ ହେବୁ କିନି ବୋଇଲେ। ମୋତେ ଏଇଟା ଛୁରୀ ଦେଖାଲେ। ଛୁରୀ ଦେଖିକରି ମୁଇଁ ତାକେ ଜୁହାର କଲି, ଛାଡ଼ି ଦିଅ ବୁଆ। ସେଠାନୁ ଭିତରକେ ଗଲେ, ବୁଆ ପୁଅକେ ହପ୍କା ମାରିଦେଲେ ଉପରନୁ। ଆର୍ ସେଠାନୁ ଏଟା ଗଡରେଜ ଖୋଲିଲେ, ସୁନା ରୂପା ଜିନିଷପତ୍ର ଯେତିକି ଥିଲା ସବୁ ବେଗିନ ପୁଣିଲେ। ଆସିଥିଲେ ୮-୯ ଜଣ।
ମୁଖା ପିନ୍ଧିଥିଲେ କି?
ମୁଖା ପିନ୍ଧିଥିଲେ। ସେମାନେ ପାଟନାଗଡ଼, ଖାସ ପାଟନାଗଡ଼।
ଚିହ୍ନିଛ?
ହଁ।